2017-18 ଆର୍ଥିକ ବର୍ଷରେ ଏନଆରଇଜିଏ ଯୋଜନାରେ ରାଜ୍ୟରେ ଖର୍ଚ୍ଚ ହୋଇଛି ୨୫୦୦ କୋଟି ଟଙ୍କା। ପ୍ରାୟ ୯ କୋଟି ୨୨ ଲକ୍ଷ ଶ୍ରମ ଦିବସ ସୃଷ୍ଟି କରାଯାଇ ଏପର୍ଯ୍ୟନ୍ତ ୮୭% ଅର୍ଥ ପ୍ରଦାନ କରାଯାଇଛି। ଏହା ସହିତ ପ୍ରତ୍ୟେକ ପରିବାରକୁ ସର୍ଭେ କରାଯାଇ ପ୍ରାୟ ୪,୩୯,୦୦୦ ଜାଲ ଜବ୍ କାର୍ଡଧାରୀଙ୍କୁ ବାଦ୍ ଦିଆଯାଇଥିବା ବେଳେ ୧,୧୧,୩୧୦ ଜଣଙ୍କୁ ନୂଆ ଜବ୍ କାର୍ଡ ଦିଆଯାଇଛି।
ସାର୍ ନମସ୍କାର।
ଚଳିତ ବର୍ଷ ଏହି ଯୋଜନାରେ ପ୍ରାୟ ୩୦୦୦ କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଗତକାଲି ରାଜ୍ୟ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏନଆରଇଜିଏ ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ବିଭାଗୀୟ ପ୍ରମୁଖ ସଚିବ।
ସାର୍ ନମସ୍କାର।
ଯେବେଠାରୁ ସ୍କିମ୍ ଆରମ୍ଭ ହେଇଥିଲା, ଆଜି ପର୍ଯ୍ୟନ୍ତ ସବୁଠାରୁ ବେଶୀ ଖର୍ଚ୍ଚ ପ୍ରାୟ ୨୫୦୦ କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆଉ କେତେ ପାରାମିଟରରେ, ଯେମିତି ଅଙ୍ଗନବାଡ଼ି ସେଣ୍ଟର, ରୁରାଲ ହାଉସିଂ କନଭର୍ଜେନ୍ସ, ଏଇରେ ଆମ ରାଜ୍ୟ ସମ୍ପୂର୍ଣ୍ଣ ଦେଶରେ ଅଗ୍ରଣୀ ଅଛି। ତାକୁ ମାନ୍ୟବର ଚିଫ୍ ସେକ୍ରେଟାରୀ ଆଉ ଅନ୍ୟ ଅଫିସରମାନେ ପ୍ରଶଂସା କଲେ। ଜିଓ ଟ୍ୟାଗିଂରେ ବି ମଧ୍ୟ ଆମେ ନ୍ୟାସନାଲ୍ ଲିଡର ଅଛୁ। ତ ଆଉ ଆମକୁ ନିର୍ଦ୍ଦେଶ ଦିଆଗଲା କି ଏଇ ବର୍ଷ ୩୦୦୦ କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା।